ସ୍ୱାଗତ କରୁଛି ବିବସ୍ କିଚେନରେ। ଆଜି ଆମେ ବନେଇବା କଢାଇ ପନିର। ଆସନ୍ତୁ ତାର ପ୍ରିପାରେସନ୍ ଦେଖିବା। ଏଠି ମୁଁ 3ଟା ଲଙ୍କା ନେଇଛି, 1 ଚାମଚ ଜିରା, 1 ଚାମଚ ପାନମହୁରି ଆଉ ଗୋଲମରିଚ ହାଫ୍ ଚାମଚ, 2 ଚାମଚ ଗୋଟା ଧଣିଆ, 2ଟା ଟମାଟର, କାଜୁ କିଛି, 2ଟା ପିଆଜ, 200 ଗ୍ରାମ ପନିର ଆଉ ଗୋଟେ ବଡ଼ ସିମଲା ଲଙ୍କା ଆଉ 2ଟା ପିଆଜର ତାର ବଲ୍ବସ୍ ନେଇଛି, ଆଉ ତେଜପତ୍ର ଆଉ ଗରମ ମସଲା। ଏବେ ଡ୍ରାଏ ମସଲା ଗୁଡ଼ା ଆମେ ଭାଜିଦେବା, ଟିକେ ହାଲକା ଭାଜିକି ତାକୁ ବାହାର କରିଦେବା। ତାପରେ 1 ଚାମଚ ଆଉ 1.5 ଚାମଚ ତେଲ ପକାଇଲେ, ତାପରେ ସିମଲା ଲଙ୍କା ଆଉ ଯେଉଁ ପିଆଜର ବଲ୍ବସ୍ ଗୁଡ଼ା ଥିଲା ତାକୁ ପକାଇକି ହାଲକା ଭାଜିଦେବା। ବେଶୀ ଭାଜିବେନି, ହାଲକା। ଏବେ ଯେଉଁ ଡ୍ରାଏ ମସଲା ଥଣ୍ଡା ହେଇଗଲା, ଏବେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏଟା ଭଲକି ଭାଜି ହେଇଗଲାଣି, ଏବେ ଆକୁ ଆମେ ଏବେ ବାହାର କରିଦେବା। ଏବେ ଆମେ ପନିରକୁ ସେମିତି ମୁଁ ପକେଇନି, ଖାଲି ପ୍ଲେନ୍ ଲାଗିବ। ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ମିଶାଇ ଦେଇଛି। ତାପରେ ତାକୁ ଏବେ ଆମେ ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ କରିଦେବା ଭାଜିକି। ହେଇଗଲା ପୁରା, ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତ କାଢ଼ିଦେବା ତାକୁ। ଏବେ ତେଲ ପକାଇବା। ପିଆଜ 2ଟା କାଟିକି ରଖିଥିଲେ ତାକୁ ଭାଜିବା। ଟିକେ ଭାଜି ହେଇଗଲେ, ଟିକେ ତାର ପାଣି ଅଂଶ ମରିଗଲେ ଏବେ ଆମେ ତାକୁ ଭାଜି ହେଇଗଲା। ଟମାଟର ଥିଲା ପକେଇଦେଲେ, କାଜୁ ଗୁଡ଼ା ଥିଲା 15-20ଟା କାଜୁ ରଖିଥିଲି ତାକୁ ପକେଇଦେଲି। ତାପରେ ତାକୁ ମିଶେଇବା। ତାପରେ ଭଲ କି ସିଝିଯିବା ପାଇଁ 1 ପିଞ୍ଚ ଲୁଣ ପକେଇଲି। ରସୁଣ ହାଫ୍ ଚାମଚ ଆଉ ଅଦା ହାଫ୍ ଚାମଚ ତା ପେଷ୍ଟ ଦେଇଦେଲି। ଏବେ ତାକୁ ଭଲ କି ସିଝିବା ପର୍ଯ୍ୟନ୍ତ ଭାଜିବା। ତା ଦେହରେ ମୁଁ ଗରମ ମସଲା, ଘର ଗରମ ମସଲା କରିଥିଲି, ତାକୁ ପକେଇଦେଲି 1 ଚାମଚ। ତାପରେ ସର, ଭଲ କି ମୋଟା ସର ମୁଁ ରଖିଥିଲି ଦେଇଦେଲି। ରେଡ଼ିମେଡ଼ କ୍ରିମ୍ ବି ଥିଲେ ପକେଇବେ, ମୋ ପାଖରେ ସର ଥିଲା ମୁଁ ପକେଇଦେଲି। ଏବେ ପେଷ୍ଟଟା ପୁରା ତିଆରି ହେଇଗଲା, ଆମେ ଏବେ ବାହାର କରିଦେବା ତାକୁ। ଥଣ୍ଡା ହେଇଗଲା, ମୁଁ ତାକୁ ଏବେ ଗ୍ରାଇଣ୍ଡ କରିଦେବି। ତାପରେ 2 ଚାମଚ ତେଲ ପକେଇବି। ତେଜପତ୍ର, ଡାଲଚିନି 2 ଟୁକୁଡ଼ା ଆଉ ଗୋଟେ ଲବଙ୍ଗ ପକେଇଦେଲି। ତାପରେ ଯେଉଁ ପେଷ୍ଟ କରିଥିଲେ ତାକୁ ଆମେ ଏବେ ପକେଇଦେବା। ଏବେ ତାକୁ ଭଲକି କଷିବା। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ଦେଲି। ତାପରେ ଧନିଆ ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, ଆଉ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଚାମଚ। ତାକୁ ଏବେ ମିଶାଇଦେବା ଭଲକି, ବଢ଼ିଆ କି କଷିବା ତାକୁ। ଟିକେ ପାଣି ଦେଇଦେଲି, ତ ଭଲକି ପାଣି ଦେଇକି ମିଶାଇଦେବା। 1-2 ମିନିଟ୍ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ କେତେ ଭଲ କି ପୁରା ମିଶିଗଲା, ଭଲ କି ତାର ବାସ୍ନା ଆସୁଛି ମସଲା କଷିବାର। ତାପରେ ଯେଉଁ ସିମଳା ଲଙ୍କା ଆଉ ପିଆଜ ହାଲକା ଭାଜିକି ରଖିଥିଲି ତାକୁ ପକାଇଦେଲି। ତାପରେ ଯେଉଁ ଡ୍ରାଏ ମସଲା ପାଉଡ଼ର କରିକି ରଖିଥିଲି ତାକୁ ପକାଇଦେବା। ଆଉ ଯାହା ବଞ୍ଚିବ ତାକୁ ଷ୍ଟୋର୍ କରିକି ରଖିଦେବା। ଯେକୌଣସି ତରକାରୀରେ ଦେଲେ ବି ବହୁତ ଭଲ ତାର ଟେଷ୍ଟ ହେବ। ଏବେ ଯେଉଁ ପନିର ଭାଜିକି ରଖିଥିଲି ତାକୁ ପକାଇଦେଲି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯିଏ ଯେମିତି ଖାଇବେ ସେମିତି ଟେଷ୍ଟ ଅନୁଯାୟୀ ଲୁଣ ଦେଲେ। ତାପରେ ତାକୁ ଭଲକି ମିଶାଇଦେବା। ତାପରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା ତା ଦେହରେ। ଏବେ ମୁଁ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବି। ଭଲକି ମିଶିଗଲା। ଦେଖନ୍ତୁ ବହୁତ ସୁନ୍ଦର କଲର୍ ହେଇଛି ଏବଂ ତା ଦେହରୁ ବାସ୍ନା ବି ବହୁତ ଭଲ ହେଉଛି। ହେଇଗଲା। ଏବେ ଆମେ ତାକୁ ସର୍ଭ କରିଦେବା। ଆଜି ଆମେ ଅଟା ତାୱା ନାନ୍ ବନେଇବା। ଅଟାରେ କେମିତି ନାନ୍ ବନିବ ତାୱାରେ ଦେଖିବା ଚାଲନ୍ତୁ। ଏବେ ଆମେ ଅଟା ନେଲେ 2 ଗିନା, ତା ଦେହରେ ଲୁଣ 1 ଚାମଚ ପକାଇଦେବା। ଚିନି 1 ଚାମଚ ପକାଇଲେ, ବେକିଂ ପାଉଡ଼ର ହାଫ୍ ଚାମଚ ପକାଇଲେ, ବେକିଂ ସୋଡ଼ା 1/4 ଚାମଚ ପକାଇଲେ, ଆଉ ଦହି 1/3 ପକାଇଲେ କପ୍। ତାପରେ ତେଲ 2 ଚାମଚ, ଟେବୁଲ ସ୍ପୁନରେ ତେଲ 2 ଚାମଚ ପକାଇକି ବହୁତ ବଢ଼ିଆ ସେ ତାକୁ ମିଶାଇବା, ଯେମିତି ଚିନି ପୁରା ଚିନି ଲୁଣ ସବୁ ଏକାଥରେ ଭଲକି ମିଶିଯିବ। ସବୁ ମିଶିଗଲା, ବଢ଼ିଆ ସେ ତାକୁ ମିଶାଇଦେବା। ତାପରେ ଉଷୁମ ପାଣି କରିକି ଧୀରେ ଧୀରେ ତାକୁ କ'ଣ କରିବା, ଦଳିବା। ଉଷୁମ ପାଣିରେ ଦଳିବେ, ହାଲକା ଉଷୁମ ପାଣି କରିକି। ପୁରା ବଢ଼ିଆ କି ଦଳି ହେଇଗଲା। ଏବେ ଆମେ ହାତରେ 1.5 ଚାମଚ ତେଲ ନେଇକି ତା ଦେହରେ ମିଶାଇ ଦେଇକି ତାକୁ ଆଉ ଟିକେ ଭଲକି ଚକଟି ଦେବା। ଚକଟି ଦେଲେ ଏବେ ଆମେ ତାକୁ ଘୋଡ଼େଇ ଦେବା, ଅଧଘଣ୍ଟା ତାକୁ ରଖିଦେବା। ଅଧଘଣ୍ଟା ହେଲା, ହେଇଗଲା। ଏବେ ଦେଖନ୍ତୁ ବଢ଼ିଆ ସେ ଫୁଲି ଯାଇଛି ଅଟାଟା। ଆଉ ଟିକେ ତାକୁ ମାଡ଼ିଦେବା ଭଲକି, ଦଳିଦେଲେ। ଏବେ ଆମେ ତାକୁ ଦୁଇ ଭାଗ କରିଦେବା। ଆଉ ଯାହାର ଯେମିତି ନେବେ ଗୁଳା ସେଇଭଳିଆ ଗୁଳା କରିକି ସବୁ ରଖିଦେବା। ଟିକେ ବଡ଼ ଗୁଳା ନେବେ ନାନ୍ ପାଇଁ। 13ଟା ଗୁଳା ହେଲା ମୋର 2 ଗିନା ଅଟାରେ। ଏବେ ମୁଁ କଳା ଜିରା ନେଇଛି, ଧନିଆ ପତ୍ର, ଅଟା ଆଉ ପାଣି। ଅଟାକୁ ଶୁଖିଲା ଅଟା ପକେଇକି ଆମେ ତାକୁ ବେଲିବା। ତାକୁ ଓଭଲ ସେପ୍ରେ ମୁଁ ବେଲୁଛି, ଯିଏ ଯେଉଁ ଭଳିଆ ବେଲି ପାରିବେ। ତାପରେ କଳା ଜିରା ଟିକେ ଦେଇଦେଲି, ଧଣିଆ ପତ୍ର ଟିକେ ଦେଇଦେବା। ତାପରେ ହାଲକା କିନା ବେଲିଦେବା, ଟିକେ ହାଲକା ହେଇଗଲା। ତାକୁ ଧୀରେ ସେ ଓଲଟେଇ ଦେବା। ଓଲଟେଇ ଦେଲେ